କଟକ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଅଗ୍ନିକାଣ୍ଡ। ଆଜି ମଧ୍ୟାହ୍ନରେ ଏଠାରେ ନିଆଁ ଲାଗିଥିବା ଜଣାପଡ଼ିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବାର କରାଯାଉଛି ଅନୁମାନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାମରେ ଲାଗିଛି। ବଡ଼ ଖବର ଆସି ପହଞ୍ଚୁଛି କଟକରୁ। କଟକ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଅଗ୍ନିକାଣ୍ଡ। ଆଜି ମଧ୍ୟାହ୍ନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେତେବେଳେ ଘଟିଛି ଅଗ୍ନିକାଣ୍ଡ? ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ତ?
ଅପୂର୍ବ, ଦେଖନ୍ତୁ, କିଛି ସମୟ ପୂର୍ବରୁ ବିଦ୍ୟାଧରପୁର ସ୍ଥିତ ଏନ୍ଆରଆରଆଇ ରେ ନିଆଁ ଲାଗିଛି ଏବଂ ଅଗ୍ନିକାଣ୍ଡରେ ବିଶେଷ ଭାବେ ବ୍ୟାପକ କିଛି କ୍ଷତିଗ୍ରସ୍ତ ହୋଇନାହିଁ ଏବଂ ତାଙ୍କ ଅଡିଟୋରିୟମରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଦମକଳ ବିଭାଗ ଆୟତ୍ତ କରିଛି। ତେବେ ଯାହା ବର୍ତ୍ତମାନ ଜଣାପଡୁଛି କି ସର୍ଟ ସର୍କିଟ ଯୋଗୁଁ ଏଇ ଭାବେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଶ୍ଚିତ ଭାବେ କୁହାଯାଇପାରେ ଏକ ବଡ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛି ଏନ୍ଆରଆରଆଇ, କାରଣ ସେଠି ରାଇସ୍ ରିସର୍ଚ୍ଚ ସେଣ୍ଟର ଏବଂ ବଡ ଧାନ ଗବେଷଣା କେନ୍ଦ୍ର ସେ। ଏବଂ ଯେହେତୁ ଠିକ ସମୟରେ ଫାୟାର ଡିପାର୍ଟମେଣ୍ଟ ବା ଫାୟାର ବ୍ରିଗେଡ ପକ୍ଷରୁ କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ଅପୂର୍ବ।
ତେବେ ଦେବାଶିଷ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି? ଅଗ୍ନିକାଣ୍ଡ ପଛର କାରଣ କ'ଣ? କ'ଣ ଅନୁମାନ କରାଯାଉଛି? କେବଳ ସର୍ଟ ସର୍କିଟ ନା ଆଉ କିଛି କାରଣ ହୋଇଥାଇପାରେ?
ଦେଖନ୍ତୁ, ଅଡିଟୋରିୟମରେ ଯୋଉ ସିଲିଂ ଥିଲା ତାହା କିଛି ନଷ୍ଟ ହୋଇଛି ଏବଂ ଯୋଉ ଏସି ଲାଗିଥିଲା, ଏସିରୁ ବୋଧହୁଏ ଆଶା କରାଯାଉଛି ବା ସନ୍ଦେହ କରାଯାଉଛି କି ଏସିରୁ ହିଁ ସର୍ଟ ସର୍କିଟ ହେଇଛି ଏବଂ ତାପରେ ନିଆଁ ଲାଗିଥିଲା ଏବଂ ଧୂଆଁ ମଧ୍ୟ ପ୍ରଚୁର ହୋଇଥିଲା। ଏବଂ ଯେହେତୁ ନିଆଁକୁ ଆୟତ୍ତ କରାଯାଇଛି, ତ ଏହାପରେ ତଦନ୍ତ ପରେ ହିଁ ଜଣାପଡିବ ଯେ କଣ ପାଇଁ ଆକ୍ଚୁଆଲି ନିଆଁ ଲାଗିଥିଲା ବା ନିଆଁ ଲାଗିବାର ପ୍ରକୃତ କାରଣ କଣ। ଅପୂର୍ବ।
ଅର୍ଥାତ୍ କୁହାଯାଇପାରେ ଯେ ବିଶେଷ କ୍ଷୟକ୍ଷତି ହୋଇନାହିଁ।
ଅପୂର୍ବ, କୁହାଯାଇପାରେ କି ବିଲକୁଲ କ୍ଷୟକ୍ଷତି ହେଇନି ଏବଂ କିଛିଟା ମାତ୍ରାରେ ନିଆଁ ଲାଗିଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆୟତ୍ତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କଟକ ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଅଗ୍ନିକାଣ୍ଡ ଘଟିଛି। ଆଜି ମଧ୍ୟାହ୍ନରେ ନିଆଁ ଲାଗିଥିବା ଜଣାପଡ଼ିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।